ଧାନର ଏମ୍‌ଏସ୍‌ପି ବୃଦ୍ଧି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମାତ୍ର ୧୦୦ ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଥିରେ ଚାଷୀ ବେଶୀ ଉପକୃତ ହେବେ ନାହିଁ। ଆତ୍ମନିର୍ଭର ଭାରତ ଯୋଜନାରେ ଚାଷୀଙ୍କ ଆୟ ଦୁଇଗୁଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଯଥେଷ୍ଟ ସୁଯୋଗ ରହିଛି। ଧାନର କୁଇଣ୍ଟାଲ ପିଛା ଉତ୍ପାଦନ ଖର୍ଚ୍ଚ ୨୩୪୪ ଟଙ୍କା। ସ୍ୱାମୀନାଥନ କମିଟି ସୁପାରିଶ ଆଧାରରେ ରାଜ୍ୟ ସରକାର ହିସାବ କରିଥିଲେ। ସେଥିପାଇଁ ଏମ୍‌ଏସ୍‌ପି ୨୯୩୦ ଟଙ୍କା କରିବାକୁ ଦାବି କରିଆସୁଛନ୍ତି ରାଜ୍ୟ ସରକାର। ଆଗକୁ ବି ଏମ୍‌ଏସ୍‌ପି ପାଇଁ ଲଢ଼େଇ ଜାରି ରହିବ ବୋଲି କୃଷିମନ୍ତ୍ରୀ କହିଛନ୍ତି।
ବର୍ଷ 50 ଟଙ୍କା, ରବିରେ 100 ଟଙ୍କା ବଢ଼ାଉଛନ୍ତି। ଆମେ ଯଦି ୟାକୁ welcome କରୁଛୁ, ଏ କଥାଟା ମଧ୍ୟ ରଖୁଛୁ ଯେ it is not encouraging sign. 140 ଟଙ୍କା ମିନିମମ୍ ବଢ଼ିବା ଦରକାର। 140 ଟଙ୍କା ବଢ଼ିବା ମାନେ କେତେ ବଢ଼ିବା କଥା ମିନିମମ୍? ମାନେ ଯାହା ଥିଲା ତାହା ଥାଉ, ଏଇ ନୀତିରେ ବଢ଼ିବାର ଥିଲେ ଏତିକି ରହିଥାନ୍ତା। ଆମେ ଇଚ୍ଛା କରିବୁ ଯେ ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହାତଛଡ଼ା ନ କରନ୍ତୁ। ଡାଇଭର୍ସିଫିକେସନ୍ ଅଫ୍ କ୍ରପ୍ସ କଲେ ଆତ୍ମନିର୍ଭରଶୀଳ ଆମେ ହେଇପାରିବୁ।